2024 ପାଇଁ ରାଜ୍ୟ ବିଜେପିର ମଧ୍ୟ ପ୍ରସ୍ତୁତି, ଆଉ ଏଥିପାଇଁ ଏବେଠୁ ରଣନୀତି ପ୍ରସ୍ତୁତ ଲାଗି ଯୋଜନା ଆରମ୍ଭ କରିଛନ୍ତି ଦଳର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଆଜି ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ବିଜେପି କୋର୍ କମିଟି ବୈଠକ ଆରମ୍ଭ ହୋଇଛି। ଏଥିରେ ମନ୍ତ୍ରୀ ବିଶେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହାପରେ ଦଳର ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପ୍ରଭାରୀମାନଙ୍କ ସହିତ ଆଲୋଚନା କରିବେ ନୂଆ ପ୍ରଭାରୀ ସୁନୀଲ ବଂଶଲ।
ଜନତା ପାର୍ଟିର ତ ଅନେକ ଦିଗ ଅଛି। ପ୍ରଥମ କଥା ହେଲା, ଆସନ୍ତା 17 ତାରିଖ ଦିନ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ। ତାଙ୍କର ଜନ୍ମଦିବସରୁ ନେଇକରି ପରମ ପୂଜ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ 2 ଅକ୍ଟୋବର ପର୍ଯ୍ୟନ୍ତ ସେବା ପଖୱାଡ଼ା ରୂପରେ ଭାରତୀୟ ଜନତା ପାର୍ଟି ପାଳନ କରିବା ପାଇଁ ଯାଉଛି ଏବଂ ସେ ପ୍ରସଙ୍ଗରେ ବିଶେଷ କାର୍ଯ୍ୟକ୍ରମ ଆମେ ସେବା ହିଁ ସଂଗଠନ ଏବଂ ସେବା ମାଧ୍ୟମରେ ଆମେ ଅଧିକରୁ ଅଧିକ ଲୋକଙ୍କର ପାଖକୁ କେନ୍ତା ପହଞ୍ଚି ପାରମା, ତାର ଯୋଜନା ପ୍ରସ୍ତୁତ ହେବା, ସାଙ୍ଗଠନିକ ଚର୍ଚ୍ଚା ଆଲୋଚନା ହେବା, ରଚନାତ୍ମକ କାର୍ଯ୍ୟକ୍ରମରେ ଚର୍ଚ୍ଚା ଆଲୋଚନା ହେବା। ଆର୍ ଆଗାମୀ ଦିନରେ ଆମେ କେଉଁଭଳି ଭାବରେ ବିରୋଧୀ ଦଳର ବା ଶାସକ ଦଳର ବିଫଳତାକୁ ଲୋକଲୋଚନକୁ ଆଣିକରି ସରକାରର ପର୍ଦ୍ଦାଫାଶ କରାଇ ପାରମା, ସେଥିପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ବି ନିଷ୍ପତ୍ତି ହେବା।
ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଆଲୋଚନା କରିବା। ଜଗଦୀଶ, ଉତ୍ସାହିତ ଥିବ ବର୍ତ୍ତମାନ ବିଜେପି ଶିବିର ନିଶ୍ଚିତ ଭାବରେ ଏବଂ ବଂଶଲ ପ୍ରଥମ ଥର ପାଇଁ ଆସିଛନ୍ତି ଓଡ଼ିଶାକୁ ଏବଂ ଅମିତ ଶାହା ଆସିକି ଗୁରୁମନ୍ତ୍ର ଦେଇକି ଯାଇଥିଲେ। ବର୍ତ୍ତମାନ ବଂଶଲ ରଣନୀତି ପ୍ରସ୍ତୁତ କରିବେ। କ'ଣ କ'ଣ ଆଲୋଚନା ଚାଲିଛି, କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି, କିଏ କିଏ ସାମିଲ ଅଛନ୍ତି, କାର୍ଯ୍ୟକ୍ରମ ବା ସିଡ୍ୟୁଲ ପୁରା କ'ଣ ରହିଛି ଆଜିର?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ 10ଟା ସମୟରେ ଆରମ୍ଭ ହୋଇଥିଲା କୋର କମିଟି ବୈଠକ ଏବଂ କୋର କମିଟି ବୈଠକ ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡି ବୈଠକ ଆରମ୍ଭ ହୋଇଛି ବା ରାଜ୍ୟ ପଦାଧିକାରୀ ବୈଠକ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଏଇ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସୁନୀଲ ବଂଶଲ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ରାଜ୍ୟ ପଦାଧିକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଯେ ଆଗାମୀ 3 ମାସ ପାଇଁ ରଣନୀତି କଣ ରହିବ, କିଭଳି ଆଭିମୁଖ୍ୟ ରହିବ ରାଜ୍ୟରେ ବିଜେପିର ଏବଂ ତା ସହିତ ଯୋଉ ପୁରୁଣା ମିଶନ ଅଧୁରା ରହିଛି, ସେ ଅଧୁରା ମିଶନକୁ କିଭଳି ସାକାର କରାଯିବ। ଏଇ ତିନିଟି ପ୍ରସଙ୍ଗ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେହେତୁ ନିର୍ବାଚନ ଆଉ 2 ବର୍ଷରୁ କମ ସମୟ, ସାଧାରଣ ନିର୍ବାଚନରେ କିଭଳି ଆହୁରି ଅଧିକ ଭଲ ପ୍ରଦର୍ଶନ କରିବ ଏବଂ ତା ସହିତ ସରକାରକୁ କିଭଳି ଆସିବ, ତାହା ହେଉଛି ଏଇ ମୂଳ ମନ୍ତ୍ର ଦିଆଯିବ ଏବଂ ତା ସହିତ ଗୋଟେ ବ୍ଲୁ ପ୍ରିଣ୍ଟ ବା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ କୁହାଯାଇପାରିବ ଯେ ଏଥିରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ମାଧ୍ୟମରେ ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ରହିଛନ୍ତି ବିଜେପିର, ସେମାନଙ୍କୁ ଅଧିକ କ୍ରିୟାଶୀଳ କ୍ରିୟାନ୍ୱୟନ କରିବା ପାଇଁ ମଧ୍ୟ ଇଏ ଉଦ୍ଦେଶ୍ୟ ବୈଠକର। ତ ସୁନୀଲ ବଂଶଲ ଯେତେବେଳେ ଯିବେ, ତାପରେ ପୁଣି ଥରେ ବିଏଲ ସନ୍ତୋଷ, ଯିଏକି ସଂଗଠନ ମହାମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଆସିବେ ଏବଂ ଏକ 13, 14, 15ରେ କାର୍ଯ୍ୟକ୍ରମ ରହିଛି ପ୍ରଶିକ୍ଷଣ ଶିବିରର। ଅର୍ଥାତ୍ ନିର୍ବାଚନ ପାଇଁ କେମିତି ପ୍ରସ୍ତୁତ ରହିବ, କିଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯିବ, କେନ୍ଦ୍ରୀୟ ଯୋଜନା ଯଦି ଅବହେଳା ହେଉଥାଏ, ରାଜ୍ୟ ସରକାର ଯଦି କୌଣସି ଟାଳଟୁଳ ନୀତି ଅବଲମ୍ବନ କରୁଥାନ୍ତି, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରିବା, ଅବଗତ କରିବା ଏବଂ ତା ସହିତ ଲୋକଙ୍କ ସପକ୍ଷ ଆଣିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଶେଷ ସପ୍ତାହରେ, ଏଇ ମାସ ଶେଷ ସପ୍ତାହରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସୁଛନ୍ତି। ତ ଜେପି ନଡ୍ଡାଙ୍କୁ ଆସିବା ପୂର୍ବରୁ ଇଏ ଗୋଟେ ପ୍ରସ୍ତୁତ କରାଯାଉଛି, ପ୍ରାଥମିକ ସ୍ତରରେ ଇଏ ପ୍ରସ୍ତୁତ ହେଉଛି ଏବଂ 24 ନିର୍ବାଚନରେ ଯେଭଳି ଭାବେ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ଭାବରେ ଜଗଦୀଶ, ଅର୍ଥାତ୍ ଜେପି ନଡ୍ଡା ଆସିବେ ଏବଂ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବା ତା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ସେ ରଣନୀତିକୁ। ମିଶନ ଓଡ଼ିଶା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ପ୍ରଭାରୀ ମଧ୍ୟ ପହଞ୍ଚି ସାରିଛନ୍ତି। କୋର୍ କମିଟି ବୈଠକ ମଧ୍ୟ ଶେଷ ହୋଇଛି, ପଦାଧିକାରୀ ବୈଠକ ଆରମ୍ଭ ହୋଇଯାଇଛି। ତମାମ ଯେଉଁ କର୍ମୀ ଏବଂ ରହିଛନ୍ତି ସାଂସଦ, ବିଧାୟକମାନେ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।